ରାଜୀବ ଗାନ୍ଧୀ ହତ୍ୟାକାରୀ ଖଲାସ ହେବେ। ଜେଲରେ ଥିବା 6 ଦୋଷୀଙ୍କୁ ଖଲାସ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏମାନେ ହେଉଛନ୍ତି ନଳିନୀ, ରବିଚନ୍ଦ୍ରନ, ମୁରୁଗାନ, ସନ୍ଥନ, ଜୟକୁମାର ଏବଂ ରବର୍ଟ ପାଏସ୍। ଯଦି ଏମାନଙ୍କ ଉପରେ ଅନ୍ୟ କୌଣସି ମାମଲା ନାହିଁ, ତେବେ ସେମାନଙ୍କୁ ଖଲାସ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଆଗରୁ ପେରାରିଭାଲନ ଖଲାସ ହୋଇସାରିଛନ୍ତି। ଆଜକୁ 31 ବର୍ଷ ତଳେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। 1991 ମେ 21 ତାରିଖରେ ତାମିଲନାଡୁର ପେରୁମ୍ବୁଦୁରରେ ଏକ ନିର୍ବାଚନ ଶୋଭାଯାତ୍ରା ସମୟରେ ଆତ୍ମଘାତୀ ହମଲା ହୋଇଥିଲା। ତାଙ୍କୁ ଜଣେ ମହିଳା ଫୁଲମାଳ ପିନ୍ଧାଇଥିଲେ, ଆଉ ତାପରେ ଘଟିଥିବା ଆତ୍ମଘାତୀ ବିସ୍ଫୋରଣ ଘଟିଯାଇଥିଲା ଓ ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ 41 ଜଣଙ୍କୁ ଅଭିଯୁକ୍ତ କରାଯାଇଥିଲା। ଏ ଭିତରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଫେରାର ହୋଇଯାଇଥିଲେ। ବାକି 26 ଜଣଙ୍କୁ ଗିରଫ କରାଯାଇଥିଲା। ଲମ୍ବା ଶୁଣାଣି ପରେ 1998 ଜାନୁଆରୀ 28 ତାରିଖରେ ଟାଡା କୋର୍ଟ ଫଇସଲା ଶୁଣାଇଥିଲେ, ଯେଉଁଥିରେ 26 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହି ରାୟକୁ ବଦଳାଇ ଦେଇଥିଲେ। 19 ଜଣ ଦୋଷୀଙ୍କୁ ଖଲାସ କରିଦେଇଥିଲେ ସୁପ୍ରିମକୋର୍ଟ। କେବଳ 7 ଜଣଙ୍କ ପାଇଁ ଫାଶୀ ଦଣ୍ଡାଦେଶ କାୟମ ରହିଥିଲା। ପରେ ଏଥିରେ ପରିବର୍ତ୍ତନ କରି ଏହି 7 ଜଣଙ୍କୁ ଆଜୀବନ କାରାବାସ ସଜା ଶୁଣାଇଥିଲେ court.
Yes, that is in earlier, that is in Tamil Nadu, Council of Ministers recommended to all 7 prisoners to release. But the governor didn't sign those recommendations because he is the executive head of the state. He simply forwarded to the such recommendation to President of India without any basis, without any legal foundation. Those things earlier considered by the Perarivalan judgments, Supreme Court invoked Article 142 and released him. Based on that, all other 6 persons also today released. Based on that, further consideration of those persons' education qualification and good character in the prison, and they are the public charity activities, what they earned in the prisons, those amounts is charitable purpose they are donated to the society. Those is reasons taken into consideration, they released today.